ସଂସଦରେ 2024 ପାଇଁ କାମଚଳା ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅପରିବର୍ତ୍ତିତ ରହିଲା ଆୟକର ସୀମା, ଡାଇରେକ୍ଟ ଇନଡାଇରେକ୍ଟ ଟ୍ୟାକ୍ସ ଓ ଆମଦାନୀ ଟିକସ। ଜୁଲାଇରେ ପୂର୍ଣ୍ଣ ବଜେଟ୍ ଆଣିବେ ବୋଲି କହିଲେ ଅର୍ଥମନ୍ତ୍ରୀ। ଆରମ୍ଭ ହେବ ତିନୋଟି ନୂଆ ରେଳ କରିଡର। ବନ୍ଦେ ଭାରତ ଢାଞ୍ଚାରେ ରୂପାନ୍ତରିତ ହେବ 40,000 ବଗି। ରେଲୱେକୁ ସମୁଦ୍ର ମାର୍ଗରେ ଯୋଡ଼ିବାର ଯୋଜନା। 3 କୋଟି ଲକ୍ଷପତି ଦିଦି ସୃଷ୍ଟି କରିବାକୁ ଲକ୍ଷ୍ୟ। 9ରୁ 14 ବର୍ଷ ବାଳିକାଙ୍କୁ କ୍ୟାନ୍ସର ଟିକା ଦେବାକୁ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ବର୍ଷରେ ଆଉ 2 କୋଟି ପକ୍କା ଘର ଦେବାକୁ ଲକ୍ଷ୍ୟ। ଆୟୁଷ୍ମାନ ଭାରତରେ ସାମିଲ ହେବେ ଦେଶର ସବୁ ଆଶା ଅଙ୍ଗନବାଡି କର୍ମୀ। ରୁଫଟପ୍ ସୋଲାର ସିଷ୍ଟମ ଜରିଆରେ 1 କୋଟି ଘରକୁ 300 ୟୁନିଟ୍ ବିଜୁଳି ଯୋଗାଣ ଯୋଜନା। ଶିକ୍ଷା କ୍ଷେତ୍ରରେ ସାତଟି ଆଇଆଇଟି, 16ଟି ଟ୍ରିପଲ୍ IT, ସାତଟି ଆଇଆଇଏମ୍ ପ୍ରତିଷ୍ଠା, 13ଟି ଏମ୍ସ ଓ 390 ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା। ଭାରତକୁ ବିକାଶର ଶିଖରକୁ ନେବା ଆମର ମୂଳ ଲକ୍ଷ୍ୟ ବୋଲି କହିଲେ ଅର୍ଥମନ୍ତ୍ରୀ। ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ସହ ବିକଶିତ ଭାରତ ଗଠନ କରିବାକୁ ଲକ୍ଷ୍ୟ। ରିଫର୍ମ, ପରଫର୍ମ ଓ ଟ୍ରାନ୍ସଫର୍ମକୁ ସରକାର ଗୁରୁତ୍ୱ ନେଇଥିବା ବେଳେ ଭାରତର ବିକାଶରେ ପୂର୍ବାଞ୍ଚଳ ରାଜ୍ୟକୁ ଡ୍ରାଇଭିଂ ସିଟ୍କୁ ନେବା ବ୍ୟବସ୍ଥା। ସେହିପରି ଜିଡିପିକୁ ସରକାରଙ୍କ ଗୁରୁତ୍ୱ। ବଜେଟରେ ଓଡ଼ିଶାକୁ ରେଳ ଅନୁଦାନ ନେଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ଓଡ଼ିଶାକୁ ରେଳ ବଜେଟରେ 10,527 କୋଟିର ଅନୁଦାନ। ବିଗତ 3 ବର୍ଷ ହେଲାଣି ବାର୍ଷିକ ହାରାହାରି 10,000 କୋଟି ଅନୁଦାନ। ନୂଆ ପ୍ରକଳ୍ପ ପାଇଁ ପ୍ରାୟ 52,000 କୋଟି ନିବେଶ। ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଗଲେ ଜେଲ୍। 7 ଦିନ ରିମାଣ୍ଡ ଆବେଦନ କରିପାରେ ଇଡି। ନୂଆ ମୁଖ୍ୟମନ୍ତ୍ରୀ ହେବେ ଚମ୍ପାଇ ସୋରେନ। ରାଜ୍ୟରେ ଅସ୍ୱାଭାବିକ ରହିବ ଫେବୃଆରୀ ମାସର ପାଣିପାଗ। ଅଦିନିଆ ବର୍ଷା ହେବା ସହିତ ରାତି ବେଳା ଗରମ ବି ବଢ଼ିବ। ଦକ୍ଷିଣ ଉପକୂଳ, କେନ୍ଦ୍ରୀୟ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଅନ୍ୟପଟେ ଦେଶର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ତେବେ ଆସନ୍ତା 2 ଦିନ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ କିଛି ଜାଗାରେ ହାଲକା ବର୍ଷା। ସମ୍ବଲପୁର ଘଣ୍ଟେଶ୍ୱରୀ ମନ୍ଦିରରେ ବାଘ, ସିସିଟିଭିରେ କଏଦ ହେଲା ପୁରା ଚିତ୍ର। ବାଘଟି ରାତି ସମୟରେ ମନ୍ଦିର ପରିସରରେ ଚଳପ୍ରଚଳ କରୁଥିବା ଭିଡିଓ ଭାଇରାଲ। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ।